ପୋଲାଭରମ ପ୍ରୋଜେକ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ବଜେଟରେ ଯେଉଁ ଟଙ୍କା ରଖିଛନ୍ତି ଏବଂ ତାକୁ କମ୍ପ୍ଲିଟ୍ କରିବା ବସିଛନ୍ତି। ମୋଟୁ ଏରିଆ, ପଡ଼ିଆ ଏରିଆ, ଏଇଠୁ 50 ଖଣ୍ଡ ଗାଁ ଉଚ୍ଛେଦ ହେଉଛି, 5000 ଆଦିବାସୀ ଉଚ୍ଛେଦ ହେବେ। ସରକାର କୌଣସି ଯୋଜନା କରିନାହାନ୍ତି ରିହାବିଲିଟେସନ୍ ସ୍କିମ୍ର। ଏବଂ ଗଛ ପତ୍ର, ପାହାଡ଼ ପର୍ବତ, ଗାଈ ଗୋରୁଠୁ ଆରମ୍ଭ କରି ଛେଳି ମେଣ୍ଢି, ବଣଜନ୍ତୁଠୁ ଆରମ୍ଭ କରି ସବୁ ସେ ଅଞ୍ଚଳର ଧ୍ୱଂସ ହେଇଯିବ। ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ, ପ୍ରଧାନମନ୍ତ୍ରୀ ସମୟ ମଗାଯାଉ। ଆମେ ରକ୍ତ ଦେବୁ, ସେ ଅଞ୍ଚଳ ଛାଡ଼ିବୁନି। ଯାହା ବି ହେଇଯିବ ଆମେ ବରଦାସ୍ତ କରିବୁନି। ତୁରନ୍ତ ରାଜ୍ୟ ସରକାର ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ରାଜ୍ୟ ସରକାର ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ, ନହେଲେ ସେଇଠି କୌଣସି ପ୍ରକାର ସେ ପ୍ରୋଜେକ୍ଟ କରେଇ ଦିଆଯିବ ନାହିଁ।
ବିରୋଧୀ ଦଳ ତ ସାମ୍ନାକୁ ଆସିଲାନି।
ବିଜେଡ଼ି ଆର ଉଠେଇଲାନି ବୋଲେ ବିଜେଡ଼ି ତାଙ୍କର ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରଫ କର ବୋଲିକି ଦାବି କଲେ। ଯେତେବେଳେ କହିଲେ, ମିନିଷ୍ଟର କହିଛନ୍ତି, ତାପରେ ଅରୁଣ ସାହୁ ପ୍ରସ୍ତାବ ରଖିଲେ ଉଚ୍ଛେଦ କରିବା ପାଇଁ, ସେଇଠି ବିଜେଡ଼ି ନୀରବ, ବିଜେଡ଼ିର ସଦସ୍ୟମାନେ ନୀରବ, କାନ୍ଥ ଉପରେ ବସିଛନ୍ତି। ବିଲେଇ କାନ୍ଥ ଉପରେ ବସିଛି, କେତେବେଳେ ବିଜେଡ଼ି ଆଡ଼େ ରହିବ କି ବିଜେପି ଆଡ଼େ ଯିବ। କାନ୍ଥ ଉପରେ ବିଲେଇ ରହିଲା ଭଳିଆ ବିଜୁ ଜନତା ଦଳର କେତେକ ସଭ୍ୟମାନେ ଅଛନ୍ତି, ନେତୃତ୍ୱ ମାନେ ଯେଉଁମାନେ ନେଉଥିବାର ଭୟ କରୁଛନ୍ତି, କାଳେ ସିବିଆଇ କେସ୍ ହେବ, କାଳେ ଇଡି ଏନକ୍ୱାରି ହେଇଯିବ। ସେଇଥିପାଇଁ ବିଜେଡ଼ିର ନେତାମାନେ ଡରୁଛନ୍ତି। କଂଗ୍ରେସ ନେତାଙ୍କର ହୋଲ ନାହିଁ କି ଢୋଲ ନାହିଁ, ଆମେ କାହାକୁ ଡରିବାର ନାହିଁ।
ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ?
ଆମେ ସ୍ପିକର ଚାହିଁଲେ ହେବ, ମାଗନ୍ତୁ ହାଉସ୍ କମିଟି କରୁ, ହାଉସ୍ କମିଟି ପ୍ରଧାନମନ୍ତ୍ରୀ ଦେଖା କରିବ।